ଛାତ୍ରଛାତ୍ରୀଙ୍କ ନାଁରେ ଠକେଇ ଉଦ୍ୟମ। ବେଞ୍ଚ ଡେସ୍କ କିଣିବାକୁ ଗୁଜୁରାଟ ସଂସ୍ଥାକୁ ଦାୟିତ୍ୱ। ୩ ଗୁଣା ମୂଲ୍ୟରେ ଟେଣ୍ଡର ଦେବାକୁ ଉଦ୍ୟମ। ଯୁବ ଉଦ୍ୟୋଗୀଙ୍କ ବିରୋଧ ପରେ ଟେଣ୍ଡର ବାତିଲ। ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସରକାରୀ ଓ ଆବାସିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ 39,383ଟି ବେଞ୍ଚ ଡେସ୍କ କିଣିବା ପାଇଁ ଜିଏମ୍ ପୋର୍ଟାଲରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିପାଇଁ 45,68,42,000 ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ତେବେ ଓଡ଼ିଶାର ଉଦ୍ୟୋଗୀଙ୍କୁ ଉପେକ୍ଷା କରି ବାହାରର ସଂସ୍ଥାକୁ ଦେବାକୁ ଉଦ୍ୟମକୁ ତୀବ୍ର ବିରୋଧ କରିଛନ୍ତି ଓଡ଼ିଶାର ଯୁବ ଉଦ୍ୟୋଗୀ।
ବିଗତ ଦିନରେ ମଧ୍ୟ ଏଇ ପ୍ରୋବ୍ଲେମ୍ ହେଇଥିଲା। ଜିଲ୍ଲାପାଳ ନିଜେ ରେଟ୍ ଗୋଟେ 4200 ଟଙ୍କା ହେଉଛି EPM rate contract. ଓଡ଼ିଶାର ସବୁ ଫ୍ୟାକ୍ଟ୍ରି ବାଲା MSME sector ସେ ବସି ଦୁଇ ପଇସା ଚଳନ୍ତି। ଏବେ କ'ଣ ହେଇଛି, ତାକୁ 11,000 ଟଙ୍କା କରିଛନ୍ତି 2 ସିଟର। ସାମ୍ନାରେ ଗୋଟେ ସିଟ୍ ଲଗେଇ ଦେଇଛନ୍ତି, ସେ ଟେବୁଲ ଛୁଆଙ୍କ ଗୋଡ଼ ହାତ ଦେଖାଯିବନି, ତାକୁ 11,000 ଅହମ୍ମଦାବାଦ ପାର୍ଟିକି ଆମେ ଗୁଜୁରାଟ ପାର୍ଟିକି ଦେଉଛନ୍ତି। ଏବେ ଆମେ କ୍ଲେମ୍ କଲା ପରେ ଜିଲ୍ଲାପାଳ ତାକୁ ଅନୁଧ୍ୟାନ କରି ଦେଖିଲେ ଏଇଟା ବହୁତ ଭୁଲ କାମ ହେଉଛି। ତେଣୁ ସେମାନେ 46 କୋଟି ଟଙ୍କାର ତାକୁ ଅର୍ଡ଼ର ଦେଇছে, ଆମ 4-5 କୋଟି ଟଙ୍କାରେ କାମ ହେବା କଥା।
ଏମିତିଆ କରିବା କଥା କି ଯେମିତିଆ କି ଆମ ଲୋକାଲ ଓଡ଼ିଶା ଲୋକ ଯେଉଁ କାମ କରୁଥିଲେ ବିଗତ 15 ବର୍ଷ 20 ବର୍ଷରୁ, ସେମାନେ ଏ ଟେଣ୍ଡର ପାଇପାରିବେନି। ଆଉ ଗୋଟେ ବାହାରିଆ କମ୍ପାନୀକୁ ଏଇଟା ସରକାରର ଯୋଜନା, ଯେଉଁଥିରେ 30 କୋଟି ଟଙ୍କାର ସିଧା ଓଡ଼ିଶା ସରକାରର ରାଜସ୍ୱର ଏଇଠି ଘୋଟାଲା ଜଣାପଡ଼ୁଛି, ଯେଉଁଟାକି ଏଇ ସରକାରଙ୍କର ଏଇ ଘୋଟାଲା ବାରମ୍ବାର ହେଉଛି।
ଓଡ଼ିଶା ଏକ୍ସପୋର୍ଟ ପ୍ରମୋଟ ମାର୍କେଟିଂ ସଂସ୍ଥା ବେଞ୍ଚ ଡେସ୍କ ମୂଲ୍ୟ 4000 ଟଙ୍କା ଧାର୍ଯ୍ୟ କରିଥିଲା। ତେବେ 11,600 ଟଙ୍କାରେ ଗୁଜୁରାଟ ଅହମ୍ମଦାବାଦର ଏକ ସଂସ୍ଥାଠାରୁ କିଣିବା ପାଇଁ ଟେଣ୍ଡର ଦେବାକୁ ଯୋଜନା କରିଛି ସୁନ୍ଦରଗଡ଼ ଡିପିସି। କିନ୍ତୁ ବାହାର ସଂସ୍ଥାକୁ ଦେବା ବଦଳରେ ଓଡ଼ିଶାରେ ଏହାକୁ ନିର୍ମାଣ କଲେ 29 କୋଟିରୁ ଅଧିକ ଟଙ୍କା ବଞ୍ଚିବ ବୋଲି କହିଛି ଓଡ଼ିଶା ଯୁବ ଶିଳ୍ପୋଦ୍ୟୋଗୀ ସଂଘ। ଏନେଇ ବିଭିନ୍ନ ମହଲରୁ ବିରୋଧ ପରେ ଟେଣ୍ଡର ବାତିଲ କରାଯାଇଛି।
ଓଡ଼ିଶାରେ ଡେସ୍କ ବେଞ୍ଚ ବନେଇବା ପାଇଁ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଏଣ୍ଟାୟାର ଜିଲ୍ଲାରେ 12ଟା ୟୁନିଟ୍ ଅଛି ଏବଂ ଓଡ଼ିଶାରେ 80ରୁ ଉର୍ଦ୍ଧ୍ୱ ୟୁନିଟ୍, ଯେଉଁମାନେ କି ଏକ୍ସପୋର୍ଟ ପ୍ରମୋସନ୍ ମାର୍କେଟିଂରେ ରେଜିଷ୍ଟ୍ରେସନ୍ ପାଇଛନ୍ତି ଏବଂ they are approved for supply EPM ରେଟ୍ରେ, ଆଉ ତାଙ୍କର ଯାହା ପ୍ରୋସିଜର ସେମାନେ କରିଛନ୍ତି। ସବୁବେଳେ MSME ସହିତ ଅଛି, ଲୋକାଲ୍ ଇଣ୍ଡଷ୍ଟ୍ରି ସହିତ ଅଛି। ସେଥିରେ ଗୋଟେ କଣ୍ଡିସନ୍ ଲଗେଇଥିଲେ ଯାହା 3 ବର୍ଷରେ 100 କୋଟି ଟର୍ଣ୍ଣ ଓଭର ଥିବ ସେମାନେ ଟେଣ୍ଡର ପକାଇ ପାରିବେ। ଏଇଟା ଗୋଟେ ମୋତେ ଲାଗୁଛି ଯାହା ବି ଏକୁ ଗଭର୍ଣ୍ଣମେଣ୍ଟ ଜାଣିଲା ପରେ ତୁରନ୍ତ ଏ ଟେଣ୍ଡରକୁ କ୍ୟାନସଲ୍ କରିଦିଆଗଲା ଏବଂ ଲୋକାଲ୍ ଇଣ୍ଡଷ୍ଟ୍ରି ଯେଉଁ ଅଛି ସେମାନେ ଆଶ୍ୱସ୍ତ ରୁହନ୍ତୁ, ଏ ସରକାର ତାଙ୍କ ସହିତ ଅଛି।
ଓଡ଼ିଶାର ଶିଳ୍ପୋଦ୍ୟୋଗୀଙ୍କୁ ସୁଯୋଗ ନ ଦେଇ ଅଧିକ 3 ଗୁଣା ମୂଲ୍ୟରେ ଗୁଜୁରାଟର ସଂସ୍ଥାଠାରୁ କିପରି ଟେଣ୍ଡର ଆହ୍ୱାନ କରିବାକୁ ଯୋଜନା କରାଯାଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବାକୁ ଶିଳ୍ପୋଦ୍ୟୋଗୀ ଦାବି କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।